ଗାଇସ୍, ଏଇଟା ହେଉଛି ମୋର ସଭାର ଲୁକ୍। ଆଉ ମାଆକୁ ବର୍ତ୍ତମାନ ତାଙ୍କ ସେଣ୍ଟରରେ ନେଇକି ଛାଡ଼ିଦେବି, ତାପରେ ମୁଁ ସଭାକୁ ବାହାରିବି। Stay tune. ଆଉ ଆଜି ଡେ 2 ହେଉଛି ସଭାର ସେକେଣ୍ଡ ଦିନ। ମୁଁ ପୂର୍ବରୁ ଗତକାଲି ଯାଇନି। ତାପରେ ଆପଣଙ୍କୁ ଦେଖେଇବି ସଭାରେ କ'ଣ କ'ଣ ଚାଲିଛି। ବର୍ତ୍ତମାନ ଦାଦାଙ୍କର ସ୍କୁଟି ପଛପଟେ ଅଛି ଆଉ ସ୍କୁଟି ଧରିକରି ଯିବୁ। ବର୍ତ୍ତମାନକୁ ମୁଁ ମାଆକୁ ଛାଡ଼ିକି ଆସୁଛି ଆଉ ବାହାରିବି, ଗଲା ପରେ ସଭାକୁ ବାହାରିକି। ଏଇ ରାସ୍ତାରେ ଆଉ ଯିବା ଆସିବା ହେବାର ପଡ଼ିଥାଉଛି। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ରାସ୍ତା ବହୁତ ଖରାପ ହେଇଛି ନୂଆଗଡ଼ ଯିବା। ଆଶା କରିନଥିଲି ଏ ରାସ୍ତାରେ ଏତେ ଖରାପ ହେବ ବୋଲିକି। ପ୍ରାୟ 1 ଘଣ୍ଟାରୁ ଅଧିକ ହେଲାଣି ଆଉ ଦେଖାଉଛି କି 12-13 କିଲୋମିଟର ଯିବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ କିନ୍ତୁ ଦେଖାଯାଉଅଛି।
ଦାନ ସଂଗ୍ରହ ଏବଂ ଉତ୍ସର୍ଗ କାର୍ଯ୍ୟ ରହିଅଛି।
ବହୁତ ଭିଡ଼ ଅଛି।
ଏହି ସମୟରେ ଦାନ ସଂଗ୍ରହ କରାଯିବ।
ଆମେ ଆସିଲା ବେଳେ ପ୍ରାୟ 12ଟା ହେଇଗଲା ଆଉ ଏଠାରେ ତା ସହିତ ଗରମ ବି ବହୁତ ହେଉଛି। ବର୍ତ୍ତମାନ ଦାନ ସଂଗ୍ରହ କରାଯାଉଅଛି। ଗତକାଲି ମୁଁ ଲାଇଭ୍ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ଆଉ ଏତେ ତ ଭିଡ଼ ମୋତେ ଲାଗୁନଥିଲା, କିନ୍ତୁ ଆଜି ବହୁତ ଯେ ବହୁତ, ବହୁତ ଯେ ବହୁତ ଭିଡ଼ ହେଇଛି। ଆଉ ବର୍ତ୍ତମାନ ମୁଁ ଝିଅକୁ ଡାକିଲେ କଲ୍ କରିକି, ତେବେ ଝିଅ ଆସୁଛି। ତେବେ ଝିଅକୁ ୱେଟ୍ କରିଛି ବାହାରେ। ବାହାରେ ମାନେ ଜଷ୍ଟ ପେଣ୍ଡାଲର ସାଇଡ଼୍ରେ ହିଁ ମୁଁ ୱେଟ୍ କରିଛି। ଝିଅ ଯଦି ଆସିବ ମାନେ ଆମେ ମିଶିକି ଟିକେ ବାହାରକୁ ଯିବୁ। ଆଉ ଦେଖୁଛନ୍ତି ଏତେ ଭିଡ଼। ଝିଅ ଆସିଗଲା ଆଉ ଝିଅ ହାଇ ବି କରୁଛି। ଆଉ ଝିଅକୁ ବାହାରକୁ ଟିକେ ନେବି, ନେଇକି କ'ଣ ଟିକେ ଖାଇବା ଆଉ କିଣିଦେବି, ଯୋଉଟାକି ଖାଇକି ବସିବ। ଜାକ୍ଲିନ୍ ଆଗରେ ଆଗରେ ପଳଉଛି। ଝିଅ ପପକର୍ନ କିଣିବି ବୋଲିକିରି ମୋତେ ନେଉଛି ଆଉ ସିଏ ବର୍ତ୍ତମାନ ସେପଟେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଯିବା। ହଁ, ସଭାକୁ ଆସିଲୁ, ଭଲ ଲାଗୁଛି? ହଁ, କହୁନୁ। କହ। ହଁ, କ'ଣ କହିବୁ କହ।
ସହଯୋଗ ରହିଛି। ଏଣୁ ସଣ୍ଡେ ସ୍କୁଲ ସମିତିକୁ ଅଣଦେଖା କରନ୍ତୁ ନାହିଁ। ଅନେକ ଶାଖା ମଣ୍ଡଳୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମ୍ମିଳନୀର ସଭାଭୁକ୍ତ ଦେୟ ଦେଇ ସଭାଭୁକ୍ତ ହୁଅନ୍ତୁ।
ମା ମାନଙ୍କ ମଧ୍ୟରୁ କିଛି ଆସୁନାହିଁ, ମା ଭଉଣୀମାନଙ୍କ ପକ୍ଷରୁ।
ଦିଦିଙ୍କ ସହିତ ଆସିଥିଲି, ଦିଦି ଖାଇବା ପାଇଁ ଡାକୁଛି, ତେବେ ଯାଉଛୁ। ପୁରା ପାହାଡ଼ ଉପରେ ଘର ଅଛି, ତେବେ ଯାଉଛୁ। ପ୍ରାୟ ପାହାଡ଼ ଉପରେ ହିଁ ଅଛି। ଆଉ 1:30 ହେଇଗଲା, ସେଥିପାଇଁ ଆମେ ଖାଇବାକୁ ପଳେଇ ଯାଉଛୁ। ଅଲରେଡ଼ି ଚର୍ଚ୍ଚ ଚାଲିଛି, ଖାଇସାରିଲା ପରେ ପୁଣି ଥରେ ଯିବୁ। ଏଇଟା ତ କେଉଁ ସାହି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ଉଚ୍ଚା ଜାଗାରେ ଗାଁଟା ଅଛି ଆଉ ଉପରକୁ ବି ଆଉ ଘର ଗୁଡ଼ାକ ଅଛି। ଆଉ ବର୍ତ୍ତମାନ ଖାଇସାରିଲା ପରେ ମୁଁ ବାହାରିଲି ଆଉ ପେଣ୍ଡାଲ ପାଖକୁ ଯିବି, କ'ଣ ଚାଲିଛି ଦେଖିବି। ବର୍ତ୍ତମାନ ସଙ୍ଗୀତ ଗୁଡ଼ାକ ଚାଲିଛି ଆଉ ମୁଁ ସଙ୍ଗୀତ ଗୁଡ଼ାକର କିଛି ଭିଡ଼ିଓ ଗୁଡ଼ାକ ନେବି। ପୁଣି ଧୀରେ ଧୀରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ଆଉ ସବସ୍କ୍ରାଇବ୍ କରନ୍ତୁ, ୱେଟ୍ କରନ୍ତୁ, ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଆସିଯିବ। ଆଉ ଏଇଟା ବହୁତ ହାଇଟ୍ ହେବାରୁ ବହୁତ। ହଁ। ନା, ପିଇନା।
ପିଇବାର ମୋର ଅର୍ଥ ଚଲିଗଲା।
ଠିକ୍ ଅଛି, ଏବେ ପିଇବା।
କହିବି କି ବଡ଼ମାକୁ ପିଇବ?
ହଁ, ମୁଁ ବି ଆଇବି, ଦି ଜଣ ହେଇକି ପିଇଦେବା। ଆଉ ପିଇବୁ ନାଇଁ କି? ଠିକ୍ ଅଛି। ଆଉ ବର୍ତ୍ତମାନ ଟାଇମ୍।
ସନ୍ଧ୍ୟା 4ଟା ହେଲାଣି। ଝିଅ ଆଣିଦେଲା, ବଡ଼ମା ଆଣିଦେଲେ ଚା। ଆଉ ଏଠି ବାବୁ ବିଚାର କରୁଛି। ବାବୁ ଫଟୋ ଉଠିବି, ଫଟୋ ଉଠିବି କହୁଛି, ହେଲେ ଭିଡ଼ିଓ କରିଦେଉଛି, ଭିଡ଼ିଓ କରୁଛି କଣ୍ଟିନ୍ୟୁ। ବ୍ଲଗ୍ କରେ, ବ୍ଲଗ୍ କରେ। ବର୍ତ୍ତମାନ ପରିସା ସାର୍ର ପ୍ରିଚିଂ ଚାଲିଛି, ତଥାପି ଅଧିକା ରାତି ହେଇଯିବ ବୋଲି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ଏଇଠି ଝିଅ, ତାପରେ ପଛପଟ ଦିଦି ଅଙ୍କେ ଅଛନ୍ତି। ଆସିଲା ପରେ ମିଶିକି ବାହାରି ପଡ଼ିବ। ପ୍ରାୟ ରାତି ବି ହେଇଗଲାଣି, ଆଉ ଏଇଟା ସରିଲା ବେଳେ ଆଉ ପାଖାପାଖି 45 ମିନିଟ୍ ଲାଗିଯିବ। ସେଇଥିପାଇଁ ଆମେ ଶୀଘ୍ର ପଳାଉଛୁ। ବଢ଼ିଆରେ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଆସୁଛୁ, 7:40 ପାଖାପାଖି ହେଲା। ଆଉ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଯେଉଁଟାକି ଆମ ଗୁମା ଏରିଆର। ଆଉ ବର୍ତ୍ତମାନ ଗୁମା ପହଞ୍ଚିଲେ। ଗୁମା ପହଞ୍ଚିଲା ପରେ ମା ଆସିଲେ। ଆଉ ମା ଅଛନ୍ତି। ଏବେ ଆମେ ଘରକୁ ଯିବୁ। ଦିଦି ବସିଛି, ଏପଟ ଖୁଡ଼ି ବସିଛନ୍ତି, ଜାକଲିନ ବସିଛି। ଆଉ ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ୱେଟ୍ କରନ୍ତୁ, ଆସନ୍ତାକାଲିର ବ୍ଲଗ୍ ବି ଅତି ଶୀଘ୍ର ଆପଣମାନଙ୍କୁ ସେୟାର କରିବି। Thank you.